136 କିଲୋ ଗଞ୍ଜେଇ ସହ ତିନି ଅଭିଯୁକ୍ତ ଗିରଫ। କନ୍ଧମାଳ ଅବକାରୀ ବିଭାଗ ଜିଲ୍ଲା ମୋବାଇଲ ୟୁନିଟକୁ ମିଳିଛି ବଡ଼ ସଫଳତା। ଅବକାରୀ ଅଧିକାରୀ ସୁଶାନ୍ତ କୁମାର ପାଢ଼ୀ ଓ ଜିଲ୍ଲା ମୋବାଇଲ ୟୁନିଟ୍ ବିଭାଗ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଟିମ୍ ଗୋଛାପଡ଼ାରୁ ବୌଦ୍ଧ ଅଭିମୁଖେ ଯାଉଥିବା ହ୍ୟୁଣ୍ଡାଇ ଟକ୍ସନ ନାମକ ଗାଡ଼ି, ଯାହାର ନମ୍ବର OD 33 L 2222କୁ ଫୁଲବାଣୀ FCI ଛକ କାର୍ ସର୍ଭିଂ ସେଣ୍ଟରଠାରେ ଅଟକାଇ ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଚାରୋଟି ବସ୍ତାରେ ସମୁଦାୟ 136 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କାର୍ ଭିତରେ ବସିଥିବା ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ତିନି ଜଣ ଗୋଛାପଡ଼ା ଅଞ୍ଚଳର ଲମ୍ବୋଦର ମଲ୍ଲିକ, ବୃଷଭ କହଁର, ସୁରତ କହଁର ବୋଲି ଜଣାପଡ଼ିଛି ଏବଂ ଗୋଛାପଡ଼ାରୁ ବୌଦ୍ଧ ଯାଉଥିଲେ ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଅବକାରୀ ୟୁନିଟ୍ର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ହିସାବରେ କାମ କରୁଛି। ଆମର ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ କ୍ରମେ ଆଜି ମୁଁ ମୋର ଟିମ୍କୁ ପଠାଇ patrolling duty new bus stand ଫୁଲବାଣୀରେ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଏମିତି ଏମିତି ଗୋଟେ ଗାଡ଼ି ବହୁତ ଆଡ଼କୁ ଯାଉଛି। ସେ ସମୟରେ ମୋତେ ଇଣ୍ଟିମେସନ୍ ଦେଲେ, ସାର୍, ଏମିତି ଏମିତି ଗାଡ଼ି ଯାଉଛି ଆଉ ଠିକ୍ ଅଛି, ତୁରନ୍ତ ଯାଇକି କାମ କର। ତାକୁ ଆମର FCI ଯେଉଁ ଛକ, ସେ ଯେଉଁ ଇଏ ଅଛି, ଯେଉଁ ସର୍ଭିସ୍ ସେଣ୍ଟର, ସେ ପାଖେ ତାକୁ ଅଟକେଇ ଦେଖିଲେ। ଅଟକେଇ ଦେଖିଲେ ଯେ ସେ ଗାଡ଼ି ଭିତରେ ତିନି ଚାରି ଗୋଟି ଗଞ୍ଜେଇ ବସ୍ତା ପ୍ୟାକ୍ ହେଇଥିଲା, ମୋଟ 136 କେଜି। ଆଉ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଫୁଲବାଣୀରୁ ବହୁତ ଯାଉଥିଲା ଆଉ ଗୋଛାପଡ଼ା ଲାଇନ୍ରୁ ଆସୁଥିଲା। ରାସ୍ତା ସମୟରେ ଆମେ ଏଇ ସର୍ଭିସ୍ ସେଣ୍ଟର ପାଖରେ ତାକୁ ଇଏ କରିକି ଅଫିସର ଷ୍ଟାଫ୍ ମାନେ ଧରିଲେ। ଆଉ ଆମର ଲୋକାଲ ପିଲା, ଗୋଛାପଡ଼ା ପାଖାପାଖି ଗାଁରୁ ଦୁଇ ଜଣ।